ନିଜ ଦେଶ ଛାଡ଼ି ଆଇପିଏଲ୍ରେ ଖେଳିବେ ପାକିସ୍ତାନୀ ଖେଳାଳି। ଭାରତରେ ଜଲବା ଦେଖାଇବେ ଏହି ଖେଳାଳି। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆପଣ ଭାବୁଥିବେ ଯେ ପାକିସ୍ତାନୀ ଖେଳାଳିଙ୍କୁ ଆଇପିଏଲ୍ ଖେଳିବା ମନା, ଏଣୁ ଏହା କେମିତି ସମ୍ଭବ? ତେବେ ଜଣେ ପାକିସ୍ତାନୀ ଖେଳାଳି ଛାଡ଼ିବାକୁ ରାଜି ଅଛନ୍ତି ନିଜ ଦେଶ। ବିଶ୍ୱର ଏକ ପପୁଲାର ଲିଗ୍ ହେଉଛି ଆଇପିଏଲ୍। ଦେଶ ତଥା ଦେଶ ବାହାରେ ଲୋକମାନେ ଏହାକୁ ବେଶ୍ ପସନ୍ଦ କରିଥାନ୍ତି। ବିଶେଷ କରି ଏହି ଖେଳରେ ଦେଶ ବିଦେଶର ଅନେକ ଖେଳାଳି ସାମିଲ ହୋଇଥିବାରୁ ଏହାର କ୍ରେଜ୍ କିଛି ଅଲଗା। ନ୍ୟୁଜିଲ୍ୟାଣ୍ଡ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଭଳି ଦେଶର ଖେଳାଳି ଏଥିରେ ସାମିଲ ହୁଅନ୍ତି। କିନ୍ତୁ ପାକିସ୍ତାନୀ ଖେଳାଳିଙ୍କୁ ମିଳିନି ସୁଯୋଗ। ପୂର୍ବରୁ ପାକିସ୍ତାନ ଆଇପିଏଲ୍ ଖେଳୁଥିଲା, କିନ୍ତୁ ଦୁଇ ଦେଶ ଭିତରେ ସମ୍ପର୍କ ଆହୁରି ଖରାପ ହେବା ପରେ ବ୍ୟାନ୍ କଲା ବିସିସିଆଇ। ସେବେଠାରୁ ଭାରତରେ ହେଉଥିବା ଆଇପିଏଲ୍ରେ ସାମିଲ ହୁଅନ୍ତି ନାହିଁ ପାକିସ୍ତାନୀ ଖେଳାଳି। କିନ୍ତୁ ଏବେ ଜଣେ ଷ୍ଟାର ପାକିସ୍ତାନ ଖେଳାଳି ଆଇପିଏଲ୍ ଖେଳିବାକୁ ମନ ବଳାଇଛନ୍ତି। ଆଉ ଆଇପିଏଲ୍ରେ ଖେଳିବାକୁ କେତେ ଇଚ୍ଛା ସେ କହିଛନ୍ତି। ତେବେ ସେ ଖେଳାଳି ଜଣକ କିଏ, କାହିଁକି ସେ ଆଇପିଏଲ୍ ଖେଳିବାକୁ ମନ ବଳାଇଛନ୍ତି, ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ। ସେଇ ଖେଳାଳି ଜଣକ ହେଉଛନ୍ତି ପାକିସ୍ତାନୀ ଫାଷ୍ଟ ବୋଲର ମହମ୍ମଦ ଆମିର। ସେ ଦେଶ ଛାଡ଼ି ଭାରତର ଏକ ଟିମ୍ ସହ ସାମିଲ ହୋଇପାରନ୍ତି। ଏଣୁ ଏହି ପଦକ୍ଷେପ ପାଇଁ ସେ ଆଗକୁ ନେବେ କିଛି ବଡ଼ ନିଷ୍ପତ୍ତି। ରିପୋର୍ଟ ମୁତାବକ 2024 ଆମିରଙ୍କୁ ମିଳିପାରେ ବ୍ରିଟେନ ପାସପୋର୍ଟ। କାରଣ ସେ 2016 ମସିହାରେ ନର୍ଜିସ୍ ଖାନଙ୍କୁ ବିବାହ କରିଥିଲେ। ଆଉ ନର୍ଜିସ୍ ହେଉଛନ୍ତି ବ୍ରିଟେନ ନାଗରିକ। 2016 ମସିହାରୁ ଆମେରିକାରେ ରହି ଆସୁଛନ୍ତି ଆମିର। ତେଣୁ ଆମିରଙ୍କୁ ସହଜରେ ମିଳିପାରେ ଆମେରିକାର ସିଟିଜେନସିପ୍। ଆଉ ଯଦି ସବୁ ଠିକ୍ ରୁହେ, ତେବେ 2024ରେ ଆରସିବି ପାଇଁ ଖେଳିପାରନ୍ତି ଆମିର। 2009ରେ କ୍ରିକେଟରେ ଡେବ୍ୟୁ କରିଥିଲେ ମହମ୍ମଦ ଆମିର। ଆଉ 2019ରେ ପାକିସ୍ତାନ ପାଇଁ ଖେଳିଥିଲେ ଶେଷ match. Bureau report, Mahabharata live.